ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଯାଉଛି +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସ ୟୁନିଟ୍ 2। 1 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ପରିଚୟ ଓ ତାଙ୍କ ଗ୍ରନ୍ଥ ରଚନା ଆଲୋଚନା କର। ପ୍ରଥମେ ସାରଳା ଦାସଙ୍କୁ ଆମେ ପରିଚୟ ଦେବା। କବି ସାରଳା ଦାସ କଟକ ଜିଲ୍ଲା ଝଙ୍କଡ଼ ଗ୍ରାମରେ ପଶ୍ଚିମ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କ ବଡ଼ ଭାଇ ନାମ ଥିଲା ପରଶୁରାମ। ସେ ଝଙ୍କଡ଼ ଗ୍ରାମରେ ଜନ୍ମ। ତାଙ୍କ କୌଳିକ ସଂଜ୍ଞା ଥିଲା ପରିଡ଼ା। ସାରଳା ଦାସ ସାରଳା ଦେବୀଙ୍କୁ ପୂଜା କରି ତାଙ୍କର କବିତ୍ୱ ପ୍ରାପ୍ତ କରିଥିଲେ। ତାପରେ ତାଙ୍କର କାବ୍ୟ ଗୁଡ଼ିକ ଲେଖିବା। ତାଙ୍କ ପରିଚୟ ବିଷୟରେ ଲେଖି ସାରିଲା ପରେ କାବ୍ୟ ଗୁଡ଼ିକ, ଏକରେ ଚଣ୍ଡୀ ପୁରାଣ। ଏହି ଚଣ୍ଡୀ ପୁରାଣ ସେ ମହାଭାରତ ପରେ ରଚନା କରିଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି। ତାଙ୍କ ମତରେ ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖଇ ମୁଁ ଭାଗବତ। ସେ ଏଥିରେ ଉଲ୍ଲେଖ କରିଥିବା ଭାଗବତ ହେଉଛି ଦେବୀ ଭାଗବତ ବା ଚଣ୍ଡୀ ପୁରାଣ। ଏହା ଶାକ୍ତ ଧର୍ମର ଏକ ରଚନା ଅଟେ। ଏହା ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀରୁ ଆଦୌ ଓଡ଼ିଆ ଅନୁବାଦ ନୁହେଁ। ଏହାକୁ ସେ ଦେବୀଙ୍କ କୃପାରୁ ସିଦ୍ଧି ଲାଭ କରି ରଚନା କରିଥିଲେ ବୋଲି ଚଣ୍ଡୀ ପୁରାଣରେ ସ୍ୱୀକୃତ ଅଛି। ଦୁଇରେ ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣରେ କ'ଣ ବର୍ଣ୍ଣନା କରାଯାଇଛି ନା, ଯେତେବେଳେ ରାମଚନ୍ଦ୍ର ବନ ମାନେ ରାବଣକୁ ମାରିକି ଫେରିଲେ, ସେତେବେଳେ ସଭାରେ ବିଚାର କରାଗଲା ଯେ ରାମଚନ୍ଦ୍ର କହିଲେ, ମୁଁ ମାରିଛି ରାବଣଙ୍କୁ। ସେତେବେଳେ ସୀତା ଦେବୀ କହିଲେ, ତୁମେ ମାରିଛ, ମୁଁ ନଥିଲେ କ'ଣ ତୁମେ ରାବଣଙ୍କୁ ମାରିପାରିଥାନ୍ତ? ଯଦି ତୁମେ ମାରିପାରିଥାନ୍ତ ତାହେଲେ ଏବେ ମୁଁ ଯାଉନି, ଏବେ ଯାଅନା, ତୁମେ ସେ ବିଲଙ୍କା ରାମାୟଣକୁ ବଧ କର। ତ ରାମ ରାଗିଯାଇ ବିଲଙ୍କା ରାମାୟଣ ରାବଣ ପାଖକୁ ଗଲେ ମାରିବା ପାଇଁ, କିନ୍ତୁ ସେ ମାରିପାରିଲେ ନାହିଁ। ଶେଷରେ ସୀତା ଦେବୀ ସେ ପାଖକୁ ଗଲେ। ବିଲଙ୍କା ରାମାୟଣ ସୀତା ଦେବୀଙ୍କୁ ଦର୍ଶନ କଲା ପରେ ହିଁ ରାମଚନ୍ଦ୍ର ତାଙ୍କୁ ମାରିପାରିଲେ। ତାପରେ ତିନିରେ ହେଉଛି ରାମାୟଣ। ରାମାୟଣରେ ତ ଆପଣ ସମସ୍ତେ ଜାଣିଛନ୍ତି, ରାମଚନ୍ଦ୍ରଙ୍କ ଜନ୍ମଠାରୁ ଆରମ୍ଭ କରି ସୀତାଙ୍କ ରାବଣ ଚୋରି ଏବଂ ରାବଣ ପାଖରୁ ଆଣି ସୀତା ଦେବୀ ରାଜ୍ୟରେ ପୁଣି ରାଣୀ ହେଇକି ରହିଲେ। ପୁଣି ଶେଷରେ ସେ ପାତାଳକୁ ଗମନ କରିଥିଲେ, ତାହା ରାମାୟଣରେ ବର୍ଣ୍ଣନା କରାଯାଇଛି। ତାପରେ ମହାଭାରତ। ମହାଭାରତରେ ତ ଜାଣିଥିବେ, ପାଞ୍ଚ ପାଣ୍ଡବଙ୍କ ଜନ୍ମ ଓ କୌରବଙ୍କ ଜନ୍ମ ଠାରୁ ଆରମ୍ଭ କରି ରାଜ୍ୟ ଶାସନ, ଶେଷରେ ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ତାପରେ ପାଞ୍ଚରେ ଲକ୍ଷ୍ମୀ ନାରାୟଣ ବଚନିକା। ଲକ୍ଷ୍ମୀ ନାରାୟଣ ବଚନିକାରେ କ'ଣ ଲେଖା ହେଇଛି ନା, ଲକ୍ଷ୍ମୀ ଆଉ ନାରାୟଣଙ୍କର ମଧ୍ୟରେ ଯେଉଁ କଳହ ହୋଇଥିଲା, ଲକ୍ଷ୍ମୀ ଚଣ୍ଡାଳୁଣୀ ଘରକୁ ଯେଉଁ ଚାଲି ଯାଇଥିବା ବେଳେ ଯେଉଁ ବଳ ଜଗନ୍ନାଥ ତାଙ୍କୁ ଉଆସରୁ ବାହାର କରିଦେଇଥିଲେ ଏବଂ ଶେଷରେ ସେମାନେ ବହୁତ କିଛି ହୋଇଥିଲା, ସମସ୍ତେ ଜାଣିଛନ୍ତି। ତାପରେ ଯେଉଁ ଲକ୍ଷ୍ମୀଙ୍କୁ ପୁଣି ଦେଉଳକୁ ଫେରାଇ ଆଣିଥିଲେ, ତାହା ଲକ୍ଷ୍ମୀ ନାରାୟଣ ବଚନିକାରେ ବର୍ଣ୍ଣନା କରାଯାଇଛି। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।